କାହିଁକି ଦୀପାବଳିରେ ଦିଆଯାଏ ପିତୃପୁରୁଷଙ୍କୁ ଶ୍ରାଦ୍ଧ? କଣ ରହିଛି ବଡ଼ ବଡୁଆ ଡାକ ପଛରେ ମହତ୍ଵ? ରାମ ନା ପାଣ୍ଡବ, କାହା ପାଇଁ ଆପଣ ପାଳୁଛନ୍ତି ଦୀପାବଳି? ଓଡ଼ିଶାରେ ପ୍ରଭୁ ଜଗନ୍ନାଥ ବି କରନ୍ତି ମଣିଷଙ୍କ ଭଳି ପିତୃପୁରୁଷଙ୍କୁ ଶ୍ରାଦ୍ଧ। କଣ ଏ ବିଷୟରେ ଆପଣମାନେ ଜାଣନ୍ତି? ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ପ୍ରଶ୍ନ, ଏଥର ଦୀପାବଳି ଆପଣ କେତେ ତାରିଖରେ ପାଳନ କରୁଛନ୍ତି? ଆମକୁ କମେଣ୍ଟରେ ନିଜର ମତାମତ ଦିଅନ୍ତୁ। ମଣିଷ ଜନ୍ମ ବେଳେ ତିନୋଟି ଋଣ ଶୁଝିବାକୁ ବାଧ୍ୟ ହୋଇଯାଏ। ତାହା ହେଲା ଦେବ ଋଣ, ଋଷି ଋଣ ଓ ପିତୃ ଋଣ। ଦେବ ଋଣ ଅଧ୍ୟୟନ ଦ୍ୱାରା, ଋଷି ଋଣ ଯାଗ ଯଜ୍ଞ ଦ୍ୱାରା ଏବଂ ପିତୃ ଋଣ ନିଜେ ପିତା ହେବା ଦ୍ୱାରା ଶୁଝିଥାଏ। ଅପୁତ୍ରିକ ପିତାମାନେ ମୋକ୍ଷ ପାଆନ୍ତି ନାହିଁ ବୋଲି ଧର୍ମ ମତେ ବିଶ୍ୱାସ ମଧ୍ୟ ରହିଛି। ପୁତ୍ରର ପିଣ୍ଡଦାନ ଦ୍ୱାରା ସ୍ୱର୍ଗତ ପିତାମାତା ଏବଂ ପୂର୍ବଜଙ୍କୁ ମୁକ୍ତି ମିଳେ ଏବଂ ଏହି କ୍ରମରେ ବଂଶାନୁକ୍ରମ ଚାଲୁ ରହିଥାଏ। ଏହି ପିଣ୍ଡଦାନ ବ୍ୟବସ୍ଥାକୁ ଶ୍ରାଦ୍ଧ କୁହାଯାଏ। ଅନ୍ୟ ମତରେ ପୂର୍ବପୁରୁଷଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନକୁ ମଧ୍ୟ ଶ୍ରାଦ୍ଧ କୁହାଯାଏ।
ବଡ଼ ବଢ଼ିଆ ହେ, ବଡ଼ ବଢ଼ିଆ ହେ, ବଡ଼ ବଢ଼ିଆ ହେ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ,
ସବୁଆଡ଼େ ଦୀପାବଳି ଯେମିତି ବି ପାଳନ କରାଯାଉ, ହେଲେ ଆମ ଓଡ଼ିଶାର କଥା ଆସିଲେ ଦୀପାବଳିକୁ ଏଠାରେ ଏକ ଅନନ୍ୟ ଢଙ୍ଗରେ ପାଳନ କରାଯାଏ। ଏହି ଦିନ ଓଡ଼ିଶାବାସୀ ବିଶ୍ୱର ଶାନ୍ତି କାମନା କରି ଏହାକୁ ଏକ ଭିନ୍ନ ଢଙ୍ଗରେ ପାଳନ କରିଥାନ୍ତି। ଏଠାରେ ବଡ଼ବଡ଼ୁଆ ଡକା ନାମରେ ଏକ ଛୋଟ ପରମ୍ପରା ରହିଛି। ଏହି ଭିନ୍ନ ପରମ୍ପରାଟି ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ।
ଗଙ୍ଗା ଯାଅ, ଗୟା ଯାଅ।
ଏହି ଦିନ ପ୍ରତି ଓଡ଼ିଆ ସେମାନଙ୍କ ପୂର୍ବପୁରୁଷଙ୍କୁ ନିମନ୍ତ୍ରଣ କରିଥାନ୍ତି ଓ ସେମାନଙ୍କର ଆଶୀର୍ବାଦ ଲୋଡ଼ିଥାନ୍ତି। ଦୀପାବଳି ବା କାର୍ତ୍ତିକ ମାସର ଅମାବାସ୍ୟା ଦିନ ଲୋକେ କାଉଁରିଆ କାଠି ଜାଳି ତାହାର ଆଲୋକକୁ ଆକାଶକୁ ଦେଖାନ୍ତି, ଯାହାଦ୍ୱାରା ପିତୃପୁରୁଷଙ୍କ ପଥ ଆଲୋକିତ ହୁଏ ବୋଲି ବିଶ୍ୱାସ ରହିଛି। ମହାଳୟା ସମୟରେ ଯେଉଁମାନେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇପାରନ୍ତି ନାହିଁ, ସେମାନେ ଦୀପାବଳି ଅମାବାସ୍ୟାରେ ଶ୍ରାଦ୍ଧ କାର୍ଯ୍ୟ ସମ୍ପନ୍ନ କରିଥାନ୍ତି। ଶ୍ରାଦ୍ଧ ଆରମ୍ଭରେ ଦଶ ଦେବ, ସପ୍ତ ଋଷି, ପିତାଙ୍କ ପରିବାରର ତିନି ପୂର୍ବପୁରୁଷ, ମାମୁଁଘରର ତିନି ପୂର୍ବପୁରୁଷଙ୍କୁ ଆବାହନ କରାଯାଏ। ସେମାନଙ୍କୁ ଫୁଲ, ଚନ୍ଦନ, ଧୂପ, ଦୀପ, ପ୍ରସାଦ ଇତ୍ୟାଦି ଅର୍ପଣ କରାଯାଇଥାଏ। ତାପରେ କାଉଁରିଆ କାଠି ଅଗରେ ମୁଖ୍ୟ ଦୀପରୁ ନିଆଁ ଲଗାଇ ଦିଆଯାଏ ଓ ସେଗୁଡ଼ିକ ଛୋଟ ମଶାଲ ପରି ଜଳି ଉଠନ୍ତି। ଘରର ସମସ୍ତ ସଦସ୍ୟ ଏହି ଜଳନ୍ତା କାଠିଟିକୁ ଟେକି ଧରି ଆକାଶ ଆଡ଼କୁ ଦେଖାଇ ନିଜ ପିତୃପୁରୁଷଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇଥାନ୍ତି। ଏହି ସମୟରେ ସମସ୍ତେ ମିଶି ବଡ଼ବଡ଼ିଆଙ୍କ ଉଦ୍ଦେଶ୍ୟରେ ଡାକ ପକାଇଥାନ୍ତି, ଯାହାକୁ ବଡ଼ବଡ଼ୁଆ ଡାକ ବୋଲି ମଧ୍ୟ କୁହାଯାଏ। ପିତୃପକ୍ଷରେ ଧରାପୃଷ୍ଠକୁ ଆସିଥିବା ଆମ ପିତୃପୁରୁଷମାନେ ଦୀପାବଳି ଦିନ ପିତୃଲୋକକୁ ପୁନର୍ଗମନ କରନ୍ତି। ଏହା ହିଁ ଆମ ଲୋକମାନଙ୍କ ଭିତରେ ବିଶ୍ୱାସ ରହିଛି। ଅସତ୍ୟ ଉପରେ ସତ୍ୟର ବିଜୟ ଓ ଅଧର୍ମ ଉପରେ ଧର୍ମର ଜୟକୁ ନେଇ ହିଁ ଦୀପାବଳି। ଦୀପାବଳିକୁ ନେଇ ସବୁ ଯୁଗରେ ଆମ ଧର୍ମଶାସ୍ତ୍ରରେ ଭିନ୍ନ ଭିନ୍ନ କାହାଣୀ ରହିଛି। ହେଲେ ବିଶେଷ କରି ତ୍ରେତୟା ଯୁଗରେ ଭଗବାନ ରାମ ରାବଣକୁ ପରାସ୍ତ କରି ଅଯୋଧ୍ୟାକୁ ଫେରିବା ବେଳେ ଅଯୋଧ୍ୟାବାସୀ ଦୀପ ଜାଳି ତାଙ୍କୁ ସ୍ୱାଗତ କରିଥିବାର କାହାଣୀ ବିଷୟରେ ସମସ୍ତେ କଥା ହୁଅନ୍ତି। ହେଲେ ଏହା ଛଡ଼ା ଆହୁରି ବି ମାନ୍ୟତା ରହିଛି, ଯେମିତିକି କୃଷ୍ଣ ଦୀପାବଳିର ଏକ ଦିନ ପୂର୍ବରୁ ଚତୁର୍ଦ୍ଦଶୀ ଦିନ ଅତ୍ୟାଚାରୀ ନରକାସୁରର ବଧ କରିଥିଲେ। ଏହାପରେ ଆନନ୍ଦରେ ପରବର୍ତ୍ତୀ ଦିନ ଅମାବାସ୍ୟାରେ ଗୋକୁଳବାସୀ ଦୀପ ଜାଳି ଆନନ୍ଦ ଉତ୍ସବରେ ଦୀପାବଳି ପାଳନ କରିଥିଲେ।
ସେମିତି ମହାଭାରତ ଅନୁସାରେ କାର୍ତ୍ତିକ ଅମାବାସ୍ୟା ରାତିରେ ହିଁ ପଞ୍ଚୁ ପାଣ୍ଡବ ସେମାନଙ୍କର ପତ୍ନୀ ଦ୍ରୌପଦୀ ଏବଂ ମାତା କୁନ୍ତୀଙ୍କ ସହିତ 12 ବର୍ଷ ବନବାସ କାଟିବା ପରେ ହସ୍ତିନାପୁରରେ ପ୍ରବେଶ କରିଥିଲେ। ରାଜ୍ୟବାସୀ ପଞ୍ଚୁ ପାଣ୍ଡବଙ୍କ ଫେରିବା ଖୁସିରେ ଦୀପ ଜଳାଇ ଉତ୍ସବ ପାଳନ କରିଥିଲେ। ଯଦି ପୂର୍ବ ଭାରତର କଥା ଦେଖିବା, ବିଶେଷ କରି ପଶ୍ଚିମବଙ୍ଗରେ ଦୀପାବଳିକୁ ଦେବୀ କାଳୀଙ୍କ ପୂଜା ଭାବରେ ମଧ୍ୟ ପାଳନ କରାଯାଏ, ଯିଏ ଦୁଷ୍ଟତା ଉପରେ ବିଜୟର ପ୍ରତୀକ। ସେହିଭଳି ଦକ୍ଷିଣ ଭାରତବାସୀମାନେ ଏହି ଦିନ ସମୁଦ୍ର ମନ୍ଥନ ସମୟରେ ଧନ୍ୱନ୍ତରୀ ତଥା ଲକ୍ଷ୍ମୀ ପ୍ରକଟ ହୋଇଥିଲେ ବୋଲି ବିଶ୍ୱାସ କରନ୍ତି। ସେଥିପାଇଁ ଆମେ ଦୀପାବଳି ସମୟରେ ଧନତେରସ ମଧ୍ୟ ପାଳନ କରୁ। ତେଣୁ ଆପଣ କେଉଁ ମାନ୍ୟତାକୁ ନେଇ ଦୀପାବଳି ପାଳନ୍ତି, ଆମକୁ କମେଣ୍ଟରେ ନିହାତି ଜଣାଇବେ। ଆମ ପୂର୍ବପୁରୁଷଙ୍କୁ ଆମେ କେତେ ମାନୁ, ତାହା ଆମ ପ୍ରଭୁ ଜଗନ୍ନାଥ ହିଁ ଶିଖାନ୍ତି। ସେଇଥିପାଇଁ ତ ଆମ ନିୟମ ଅନୁସାରେ ଭଗବାନ ବି ମାନବୀୟ ଲୀଳା କରନ୍ତି। ତେଣୁ କାର୍ତ୍ତିକ ପୂର୍ଣ୍ଣିମାରେ ପାଳନ ହୁଏ ଦେବ ଦୀପାବଳି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଣିଷଙ୍କ ଭଳି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ 3 ଦିନ ଦୀପଦାନ କରନ୍ତି। ଅଦିତି କଶ୍ୟପଙ୍କ ଉଦ୍ଦେଶ୍ୟରେ ଗୋଟାଏ ଦିନ, ଦଶରଥ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଆଉ ଗୋଟାଏ ଦିନ ଏବଂ ଶେଷ ପ୍ରତିପଦା ଦିନ ବସୁଦେବ ଦେବକୀ, ନନ୍ଦ ଯଶୋଦା, ଇନ୍ଦ୍ରଦ୍ୟୁମ୍ନ ଓ ଗୁଣ୍ଡିଚା ଦେବୀଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ଉତ୍ସର୍ଗ କରିଥାନ୍ତି ଆମ ପ୍ରଭୁ ଜଗନ୍ନାଥ। ଏହି ଦିନମାନଙ୍କରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରାଦ୍ଧ ବେଶରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଆଦି କରୁଥିବାରୁ ଏହାକୁ ଦେବ ଦୀପାବଳି ବୋଲି କୁହାଯାଏ। ଏଥର ଦୀପାବଳି ଆପଣ କେମିତି ପାଳୁଛନ୍ତି, ଆମକୁ ନିଜର ମତାମତ ଦେବାକୁ ବିଲକୁଲ ବି ଭୁଲିବେନି।